Hello friends, welcome to David Odia Vlogs. I hope ଆପଣମାନେ ସମସ୍ତେ ଭଲ ଥିବେ। ଆଜି ହେଉଛି ପଣା ସଂକ୍ରାନ୍ତି ଡେ 3, ମାନେ ପାର୍ଟ 3 ଭିଡ଼ିଓ ସୁଟ୍ ହେବ। ପାର୍ଟ 2 ଭିଡ଼ିଓ ସୁଟ୍ ହେଇପାରିଲାନି, କାହିଁକି କହିଲେ କାଲି ଆମେ ଯାଇଥିଲୁ, ଆପଣମାନେ ତ ଦେଖିଥିବେ ଇଣ୍ଟ୍ରୋ ଫିଣ୍ଟ୍ରୋ ସବୁ ସରିଯାଇଥିଲା, ବାସ୍ ବାକି ଥିଲା ଭିଡ଼ିଓ ବନେଇବାର। ଭିଡ଼ିଓ ବନେଇବାକୁ ଆମେ ଯାଇଥିଲୁ, ରାମଦୋଳିରେ ବସିବାର ଥିଲା, ହେଲେ ରାମଦୋଳି କାଲି ବନ୍ଦ ହେଇଯାଇଥିଲା। କ'ଣ ପାଇଁ ବନ୍ଦ ହେଇଥିଲା ଆମେ ଜାଣିନୁ, କିନ୍ତୁ କାଲି ବନ୍ଦ ଥିଲା। ଟିକେଟ୍ କାଉଣ୍ଟରରେ କ'ଣ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ କାଲି ବନ୍ଦ କରିଦେଇଥିଲେ, ତ କାଲି ବସି ହେଇନଥିଲା। କିନ୍ତୁ କାଲିର ଯେଉଁ ପ୍ଲାନିଂ ଥିଲା ସବୁତିକ ଆଜି ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଭିଡ଼ିଓ ପ୍ରଥମ ଶେଷ ଯାଏଁ ଯେମିତି ହେଲେ ଦେଖନ୍ତୁ। ଯଦି ନନସେନ୍ସ ମର୍ଣ୍ଣିଙ୍କର କାଲିର ଯେଉଁ କମେଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍କୁ ଯାଆନ୍ତୁ, ଲିଙ୍କଟା ମୁଁ ଦେଇଦେଇଛି, ଦେଖିପାରିବେ। ତ ଚାଲନ୍ତୁ ଆଜିର ଏଇ ଭିଡ଼ିଓଟି ଜଲ୍ଦି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଅଛି ପଡ଼ିଆରେ, ଟିକେ ଖେଳାଖେଳି କରିବାକୁ ଆସିଛି। ଯେହେତୁ 4ଟା ଟାଇମ୍ ଖେଳାଖେଳି କରିବାକୁ ଆସିଛି, ଖେଳିକି ଡାଇରେକ୍ଟ ଯାଇକି ଯାତ୍ରାରେ ଦେଖାବା। ମୋତେ ଡାଇରେକ୍ଟ ଯାତ୍ରାରେ ଦେଖିବାକୁ ପାଇବେ। ଚାଲନ୍ତୁ ଡେରି କରିବାନି, ଭିଡ଼ିଓ ଟିକେ ଜଲ୍ଦି ଷ୍ଟାର୍ଟ କରିବା। So let's begin. ତ ଫାଇନାଲି ଏବେ ଆମେ ଯାତ୍ରା ପଡ଼ିଆ ପାଖାପାଖି ପହଞ୍ଚିଗଲୁ। ଯାଇକି ଫାଷ୍ଟ ଆଗ ସାଇକେଲଟା ଗୋଟେ ସେଫ୍ଟି ଜାଗାରେ ଥୋଇଦେବା, କାହିଁକିନା ଗହଳି ଦେଖିବା ତ ଚୋରି ହେବାର ବି ସମ୍ଭାବନା ଅଛି। ଏଠି ଆମ ସାଇକେଲରେ ସବୁ ଗୋଟେ ବହୁତ ବଢ଼ିଆ ସେଫ୍ଟି ଜାଗାରେ ଅଛି। ଫାଇନାଲି ଯିବା ଆମେ ଏବେ ଯାତ୍ରାକୁ। ଫାଷ୍ଟ ଦିନ ଗେଟ୍ ଦେଖେଇ ନଥିଲା, ଏବେ ଥାର୍ଡ଼ ଦିନ ଦେଖିଦିଅନ୍ତୁ ଗେଟ୍। ଆଉ ରୋଡ଼ ସାଇଡ଼୍ରେ ବହୁତ ସାରା ଦୋକାନ ବି ଅଛି, ଯେଉଁଟାକି ଗଲାବେଳକୁ ଦେଖେଇବୁ। ତ ଏଇଠି ସମସ୍ତେ ଠିଆ ହେଇଛନ୍ତି ଆମ ଫ୍ରେଣ୍ଡସ୍ ମାନେ, ଆଉ ଜଣକୁ ଖାଲି ୱେଟ୍ ଆସିଲା ପରେ ଯିବା। ସେଇଠି ରାମଦୋଳି ପୁରା ରେଡ଼ି ଆଜି, ତ ସେ ଆସୁ ତାପରେ ଭିତରକୁ ଯିବା। ଆଉ ଆଜି ନାଟକ ହେବ, ସେଇଥିପାଇଁ ସବୁ ଷ୍ଟେଜ୍ ଦେଖିବା ତ ପୁରା ଫୁଲ୍ ପ୍ରିପାରେସନ୍ ହେଇଯାଇଛି। ଆଉ କାଲି ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ଆଜି କଳିଙ୍ଗ ଗଣନାଟ୍ୟର ନାଟକ ହେବ, ଯେଉଁଟାକି ଆଉ ଟିକେ ପରେ ଷ୍ଟାର୍ଟ ହେବ। କିନ୍ତୁ ଆମର ଏରା ଦେଖିବାର ନାହିଁ, ଆମେ ଯିବା ଦୋଳିରେ ବସି। ଯାହା ପାଇଁ ଆମେ ୱେଟ୍ କରିଥିଲୁ ସେ ବର୍ତ୍ତମାନ ଆସିକି ଏଇଠି ଆଜି ସିଟ୍ ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ଯିବା ଖାଲି ବସିକି ଦୋଳିରେ ଏନ୍ଜୟ କରିବା, ଠିକ୍ ଅଛି। ଫାଷ୍ଟ ଟିକେଟ୍ କରିବାକୁ ପଡ଼ିବ, ତ ଚାଲ ଜଲ୍ଦି ଯିବା, ଗହଳି ବି ବହୁତ ହେଲେଣି ନା କ'ଣ କହୁଛୁ? କେତେ ଖର୍ଚ୍ଚ ହେବ?
780।
ଆଉ 880, 780।
780।
କେତେ ଜଣ ପିଲା?
13 ଜଣ।
13 ଜଣ। ହଉ ଚାଲ।
ହଉ ଠିକ ଅଛି, ପଇସା ଏଇଠି କଲେକ୍ସନ କରିଦିଅ, ହେଇଠି ଗଲେ ଆଗେ କିଣିକି ପଳେଇବା ଗହଳି।
ଆଉ ଦରକାର ଯଦି କୁହ ମୁଁ କାଢ଼ିବି। 80,000 ଅଛି, 80,000।
ବାହାର କର କହୁଛ କଣ?
ଆଉ ପଇସା ନବ କି?
ପଇସା ରହିଛି
ଆରେ ଯେତିକି ପଇସା ରଖିଛୁ ଥୋଇଦେ, ଖାଇଦେବା। ଆଉ ଦୋଳିରେ ବସିବା ଏତେ ପଇସା। ଆଗ ଯାଇକି ବସିବା ରାମଦୋଳିରେ, ତାପରେ ବସିବା ବ୍ରେକ୍ ଡ୍ୟାନ୍ସ, ଠିକ୍ ଅଛି। ଭିଡ଼ିଓକୁ ଏବେ ଦେଖନ୍ତୁ। ଆଉ ତମ ତ ବହୁତ କୁଲୁ କୁଲୁ ହଉଛି, ବହୁତ ବଢ଼ିଆ ଲାଗୁଛି ଦୋଳିରେ। ତାପରେ ଏବେ ଚିଟ୍ ପକେଇଲେ ଆହୁରି ବଢ଼ିଆ ଲାଗିବ। ଆଜିର ପ୍ଲାନିଂଟା ସକ୍ସେସ୍ ହବ ତ?
ସକ୍ସେସ୍ ହବ ନା ନହେଲେ?
କାଲି ଦିନଟା ଫେରିକି ଯାଇଥିଲେ ଆସିକି,
ଆଜି କିନ୍ତୁ ଫେରେଇ ଯିବାର ଚାନ୍ସ ନାହିଁ।
ଆଜି ଚାନ୍ସ ନାହିଁ। ଆରଥର ଗୋଟେ କାମଟେ କରିବା, ପଇସା ବଣ୍ଡିଲ ଧରି ପଳେଇ ଆସିବା। ଆଉ
ହଁ, ନକଲି ପଇସା ହେଲେ ହବ।
ନକଲି ପଇସା ହେଲେ ବଢ଼ିଆ ହବ।
ଉପରକୁ ଫୋପାଡ଼ି ଦବ ତ ତଳକୁ ଆଉଥିବ, ମାଡ଼ ଉଡେଇବେ।
ଉପରେ ସବୁ ଦରାଣ୍ଡି, ସବୁ ଦରାଣ୍ଡି ତଳେ
ଫୋପାଡ଼ି ପଇସା ପଇଲା
ପୋଲିସ ମାନେ ସବୁ ଯାତ୍ରା ଭଳିଆ ଛାଡ଼ିକି ଧାଇଁବେ ଦୋଳି ଆଡ଼େ।
ଆମେ ଯାଇକି ଅଛୁ ହେଲା।
ଆଜି ଏତେ ଗହଳି ଅଛନ୍ତି, ବସିବାକୁ ହେଲେ ଆମକୁ ଲାଇନ୍ ପୁରା ଏଇପଟୁ ଷ୍ଟାର୍ଟ କରିବାକୁ ପଡ଼ିବ। ଏଇପଟୁ ଲାଇନ୍ ହେଇଛି, ତାପରେ ସେଇଠି ଯାଇକି ବସିବାକୁ ପଡ଼ିବ। ଟିକେ ଟାଇମ୍ ତ ଲାଗିବ ବସିବାକୁ ହେଲେ। ସେମାନେ ଆସିଲା ପରେ ଆମେ ଯିବା। ଆଉ ଠିକ୍ ଅଛି, ଉପରୁ ଭିଡ଼ିଓ ଉପରେ ବସିଛନ୍ତି। ଆଉ ଫାଇନାଲି ଆମ ପିଲା ସବୁ ଉପରେ ଯାଇକି ବସି ପଡ଼ିଲେଣି। ଏବେ ଖାଲି ଦେଖିବା କେମିତି କ'ଣ ସିନ୍ ହେଉଛି। ଆରେ ଏଟା ନ ପକେଇକି ଥୋଇଛନ୍ତି, ପକାଅ। ଆ ଆ ଏ ଏବେ ଗୋଟେ ଲାଗିଲା ନା, ଆଉ
ବଢିଆ ବଢିଆ, ଧୂଆଁ ବି ହେଇଗଲା ଟିକେ।
ଏବେ ହେଲା। ଓ ମଟର ଫଟର ପଡ଼ିଗଲା ବୋଧେ।
ମଟର ବହୁତ ମଜା ଲାଗିଲା।
କେମିତି ଲାଗିଲା?
ମସ୍ତ ମସ୍ତ ଗାଇସ୍, ଆପଣ ମାନେ ଆସନ୍ତୁ।
ଆମ ଟୋକାଙ୍କର ଥରେ ବସିକି ମନ ପାଇଲାନି ଯେ ଫେର ଆଉ ଥରେ ଯାଉଛନ୍ତି ଟିକେଟ୍ କରିବାକୁ। ବହୁତ ବଢ଼ିଆ ଲାଗୁଛି, ସେଇଥିପାଇଁ ଆଉ ଥରେ ବସିବାକୁ ବାହାରିଲେ।
କୁଆଡେ ଯିବା କୋଉପଟେ ଆଉ
ତ ଚାଲନ୍ତୁ ଆମେ ବି ଯିବା ଏଥର। ଆଉ ଆମ ପାଖକୁ ଗୋଟେ ପଳେଇ ଆସିଛି ବିନ୍।
ବଜାରେ ବାଜା ଗଲା ବଜା।
ଆରେ ଆରେ ସାପ ବାହାରିବ।
ବଢିଆ
ଓ ଓ ଚାଲିଛି। ଆଉ
ପେପର ଉଡ଼ିଲାନି ହେଇଥର।
ଆମ ବେଳକୁ ଆସି ପେପର ଶେଷ ହେଇଗଲା, ଗୋଟେ ମୁଡ୍ ଖରାପ ହେଇଗଲା।
ଭାଇ।
ପେପର ସରେଇଦେଲେ ଆସିକି ଆଗ ଧରିଆ। ଯାତ୍ରା ପଡ଼ିଆ କେତେ ଗହଳି ଦେଖନ୍ତୁ।
ଏଇଟା ଆପଣ ଦେଖିପାରୁଥିବେ ନୟାଗଡ଼ର ଫେମସ ପଣା ଯାତ୍ରା।
ଓ ସେ ପେପର ପକଉଥିଲେ ସବୁତିକ ଏଇଠି ଦେଖନ୍ତୁ କେମିତି କ'ଣ ହେଇଛି ଏରିଆଟା। ଟୋଟାଲ ଖାଲି ପେପର ଦେଖାଯାଉଛି।